Please come the stage. ସୁନୀଲଙ୍କୁ ଗୋଟେ ସ୍ୱତନ୍ତ୍ର ଆୱାର୍ଡ ଯୋଗାଇବା ମୋବାଇଲ ସୌଜନ୍ୟରୁ ଯୋଉ ପ୍ରଦାନ କରାଯାଉଛି ପ୍ରତ୍ୟେକଟି ମ୍ୟାଚ୍ର ହିରୋଙ୍କୁ ସ୍ୱତନ୍ତ୍ର ଆୱାର୍ଡ ମ୍ୟାନ୍ ଅଫ୍ the match. ବରିଷ୍ଠ ଶିକ୍ଷାବିତ୍ ସ୍ଥାନୀୟ
Hi friends, new blog new video ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲ। ଆଜି ହେଉଛି ତୃତୀୟ ଦିନ ମ୍ୟାଚ୍। ଚାଲନ୍ତୁ ଯିବା, ଦେଖିବା କେତେ ସାରା ଲୋକ ଅଛନ୍ତି, ଏଇଟା କ'ଣ ଅଛି ଦେଖିପାରୁଥିବେ।
अंतिम मुकाबला में ग्रुप फाइनल मुकाबला में।
ଦେଖନ୍ତୁ, ଜବରଦସ୍ତ ଏଟା ଗ୍ୟାଲେରୀ ରହିଛି ଏଠି, ତ ଅସୁବିଧା ନାହିଁ। ବହୁତ ସାରା ଲୋକ ବ୍ୟାକ୍ ସାଇଡ଼କୁ ଦେଖିଲେ ଜାଣିପାରିବା କେତେ ପ୍ରବଳ ଭିଡ଼। ସମସ୍ତ ସୁନ୍ଦର ମ୍ୟାଚ୍, କଣ୍ଟେଷ୍ଟ ମ୍ୟାଚ୍, ସମସ୍ତ ମ୍ୟାଚ୍ ଗୁଡ଼ିକ କଣ୍ଟେଷ୍ଟ ରହୁଛି। ତ ଆସନ୍ତୁ, ଆସନ୍ତାକାଲି ଶେଷ ଦିନ ଆପଣମାନେ ଉପଭୋଗ କରିବାକୁ, ଯଦି ଆପଣମାନେ ମ୍ୟାଚ୍ ଉପଭୋଗ କରିବାକୁ ଚାହୁଁଛନ୍ତି ତ ଆସନ୍ତାକାଲି ଆସନ୍ତୁ। ଶେଷ ଉଦଯାପନ ଉତ୍ସବ ଆସନ୍ତାକାଲି ରହିବ। ତ ଆଜି ମେନ୍ ରୋଡ଼ ସାଇଡ଼ରେ ରହିଛି ଏପଟ ସାଇଡ଼୍। ପଳାଶୁଣା ଯିବା ପାଇଁ ସେପଟ ସାଇଡ଼୍ ବସ୍ ମଧ୍ୟ ସେପଟେ ଲାଗିଛି। ତ ପୁରା ହାଟ ରହିଛି। ତ ସବୁ 4ଟା ହେଇଗଲାଣି, ସବେ ପ୍ରାୟତଃ ଫାଙ୍କା ହେଇଗଲାଣି, ଘରକୁ ଚାଲିଯିବେ। ତ ଗ୍ରୁପ୍ ଫାଇନାଲ୍ ମ୍ୟାଚ୍ ରହିଛି, ଆମେ ଚାଲିଯିବୁ ଗ୍ରୁପ୍ ଫାଇନାଲ୍ ମ୍ୟାଚ୍। କେବେ ବି ଗ୍ରୁପ୍ ଫାଇନାଲ୍ ମ୍ୟାଚ୍ ଦେଖି ହେଉନି, ତ ହେବନି। ତ 4ଟା ହେଇଗଲା, ଇଏ ପ୍ରାୟତଃ ଲୋକମାନେ ଘରକୁ ଯାଉଛନ୍ତି, ଦେଖିପାରୁଥିବେ। ପୁରା ପ୍ରବଳ ଭିଡ଼ ଥିବା ଲୋକ ଏବେ କିଏ କାହାର ପନିପରିବା କିଣାକିଣି କରିବାକୁ ଯାଉଥିବେ। ତ ଆସନ୍ତୁ ଦେଖିବା କ'ଣ ହେଉଛି। ମ୍ୟାଚ୍ ଫାଇନାଲ୍ ହେଇନି, ଗ୍ରୁପ୍ ଚମ୍ପିଆନ୍ ରହିଛି ମ୍ୟାଚ୍, ତଥାପି ଲୋକମାନେ ଘରକୁ ଯାଉଛନ୍ତି। ମାର୍କେଟରେ ଯେହେତୁ ଆଜି ସାପ୍ତାହିକ ହାଟ ଅଛି, କିଣାକିଣି କରିବେ। ଏପଟେ ରହିଛି ମାର୍କେଟ।
ଆଣି ନେଇକିରି ଆସିଲ ବୋଧେ।
क्या है टीवी के तमाम दर्शक साथियों के लिए मैं बताना चाहूंगा, वर्तमान जो आप देख रहे सेकेंड राउंड का ये सेकेंड मुकाबला सफेद रंग के जर्सी में फुटबॉल टीम बंगाल एफसी, जिनको देख रहे हैं आप ऑरेंज रंग के जर्सी में फुटबॉल टीम।
ମୁଁ ନା, ଏଠି କିଏ ଗୋଟେ ଘର ପ୍ରତିଷ୍ଠା ଗୋଟେ ଦେଇଛି, ଖାଇବ କହୁଥିଲା, ଆମ ମା କହୁଥିଲେ ଏଠି ଖାଇବ ବୋଲି।
बहुत ही निश्चित
ମୁଁ କହିଲି ଯେହେତୁ ଘର ପ୍ରତିଷ୍ଠା କରୁଛେ, ଯେ କାର୍ଡ ଗୋଟେ ଦେଇଛି, ଯିମୁ।
तो 5-4 गोल से बढ़ीदेବ ସୁବ୍ରୁ ଏଫସି କୁ। ଯଦି ସମୟ ଆସନା ଧୀରେ ଧୀରେ ନିଜର ମିଡିୟମ ପ୍ରିୟତାକୁ ଆହୁରି ବଢ଼େଇଦେବେ।
ହଉ।
ଏଭଳି ପରିଚାଳକ ସୁଜିତ ଟପୋ ଏବଂ ଜାମଶେଦପୁର ଟାଟା।
ହଉ ତାହେଲେ।
ଯେଉଁ ଟାଟା ନାଁ ନେଲେ ଅପୂରଣୀୟ କ୍ଷତି ଲାଗୁଛି ଆମକୁ। ରତନ ଟାଟାଙ୍କୁ ଆମେ ହରାଇ ସାରିଛୁ ବହୁତ ଦିନ। ସେଭଳି ବ୍ୟକ୍ତିତ୍ୱଙ୍କର ନାଁ ଅନୁସାରେ ଯଦି କହିବା ତେବେ ଟାଟା ଗଢ଼ି ଉଠିଛି।
ହ୍ୟାଲୋ। ଆଁ
ସେ ଜାମଶେଦପୁର ଟାଟାରୁ ଆସୁଛନ୍ତି ସୁଜିତ ଟପୋ।
ହଁ। ଆସିଛ କି?
ତାଙ୍କୁ ସହଯୋଗ କରିଛନ୍ତି ଉଭୟ ପାର୍ଶ୍ୱରେ ଦୁଇ ସହଯୋଗୀ ପରିଚାଳକ।
ଆସିନି।
କମାଲ ଟୁର୍ଣ୍ଣାମେଣ୍ଟ, କମାଲ ଭାଇଚାରାର ନିଆରା ସମ୍ପର୍କର ବାର୍ତ୍ତା ଦେଉଛି ଏ ମଞ୍ଚ।
ଏଇଟା ପାଖେ। ସନ୍ଧ୍ୟାବେଳେ।
ଯେମିତି ଅପୁ ଭାଇ କହି ରଖିଲେ ଯେ ସମ୍ପର୍କର ସୂତା ଦ୍ୱାରା ବାନ୍ଧି ରଖିଛନ୍ତି ପାତି ଭାଇ ଆମମାନଙ୍କୁ ସମସ୍ତଙ୍କୁ।
ଅଛି। ଅଛି, 4ଟା 4:30 ବେଳକୁ ସ୍ୱୟଂ ଅଛି।
इसलिए इसके साथ बढ़िया कोशिश, what a to the के लिए दोनों टीम भरपूर जानते हैं, हर कला कौशल को जानते हैं और पहला पलट चुका है, बोल रहा है सुब्रू एफसी के पास और बहुत दिनों से ये दो टीम फुटबॉल को पहचानते हैं, जानते हैं और दोनों के पास काफी कला है सबका खेलने का।
ହଉ।
दोनों ही झारखंड के चर्चित दल के बीच में मुकाबला, सेकेंड राउंड का अंतिम मुकाबला होता हुआ। गोपी सोलह जैसे चर्चित मिडफील्डर जो कि अच्छे अच्छे खिलाड़ी चार चार मैच रहता है, पांच पांच मैच रहता है, एक में भारी पड़ते हैं तो है गोपी। आज उनका आप देखेंगे कि सुब्रू एफसी की जरूरत होगा। दूसरी ओर दुर्गा जैसे स्ट्राइकर नजर आएंगे प्लेयर नंबर 10। कोई काफी फुर्तीला के साथ ये मां तनियुक्त भारत पर सरजमी में राजू, डिफेंडर राजू के पास के राजू ने 4 नंबर के चार चालू खिलाड़ी टीम छोटा पास के लिए जाने जाते हैं। अक्सर हरदम हर बार छोटे पास के सहारा लेते हुए आगे निकलते, कभी भी हार जाते नहीं है टीम। कितने कमाल का लुकिंग बॉल झारखंड टीम से नेशनल खेलने वाले खिलाड़ी 10 नंबर सिरेश्वर ढूंढता हुआ, लेकिन सिरेश्वर अभी तक अपने जादू को जान नहीं पाए है। डीजे फुटबॉल जैसे टीम से खेलने वाले खिलाड़ियों से लेके सिरेश्वर एक मजबूत खिलाड़ी है, लेकिन आज उनका आवश्यकता होगा गोल पाने के लिए। दूसरी है 11 नंबर 3 नंबर। आज टीम के बाद में बंगाल एफसी के जो चर्चित खिलाड़ी है रविराज मुर्मू दिख नहीं रहे खेले भाई। निश्चित ଭାବରେ ଭରସାଯୋଗ୍ୟ ଖେଳାଳି, ନିର୍ଭରଯୋଗ୍ୟ ଖେଳାଳି ରବିରାଜ ମୁର୍ମୁ ଅନୁପସ୍ଥିତ ନିଶ୍ଚିତ ଭାବରେ ଫିଲ୍ କରୁଥିବେ ଦଳ। କିନ୍ତୁ ଯାହାଙ୍କର ପ୍ରତ୍ୟେକଟି ରଣକୌଶଳ, ପ୍ରତ୍ୟେକଟି ଚାଲକୁ ଜାଣିସାରିଛି ବେଙ୍ଗଲ ଏଫସି ଦଳ, ପ୍ରତିପକ୍ଷ ଟିମ୍ର ପ୍ରତ୍ୟେକ ଚାଲ, ପ୍ରତ୍ୟେକ ରଣନୀତିକୁ ବୁଝିସାରିଛି। ଇତିମଧ୍ୟରେ ବେଙ୍ଗଲ ଏଫସି ପାହୁଣ୍ଡ ପରେ ପାହୁଣ୍ଡ ପକାଇ ଆଗେଇ ଯାଇଛନ୍ତି 4 ନମ୍ବର ଜର୍ସି ପାଖକୁ। ଜର୍ସି ନମ୍ବର 4 ଦୁର୍ଗାଙ୍କ ଉଦ୍ଦେଶ୍ୟରେ ଦୁର୍ଗା, ପୂର୍ବ ମ୍ୟାଚର ହିରୋ। ଏ ମ୍ୟାଚରେ ଶ୍ରେଷ୍ଠ ପ୍ରଦର୍ଶନର ଆବଶ୍ୟକତା ଦୁର୍ଗାଙ୍କ ପାଇଁ। सबसे बड़ा मुकाबला आज का ये दोनों टीम के लिए। छोटानागपुर टीम पहुंच चुका है ग्रुप फाइनल में। आज का दिन का और एक मुकाबला शेष है। ଗୋଟିଏ ମ୍ୟାଚ୍ ଅଛି ଯାହାକି 30,000 ଟଙ୍କାର ମ୍ୟାଚ୍, କିନ୍ତୁ ଏ ମ୍ୟାଚ୍ ଦୁଇ ଦଳ ପାଇଁ ଅଧିକ କଠିନ, ସଂଘର୍ଷପୂର୍ଣ୍ଣ। हल्का थ्रोइंग, आखिरी डिफेंडर 12 नंबर पीछे से कहीं ना कहीं
ସୁକୁରୁଙ୍ଗି।
କୋଉଟା?
पास निकाल करके गोल की टच किए
ଆଁ?
ଶୁକ୍ରୁଙ୍ଗି।
थे, वहां पर दुर्गा तो सर्वे करेगा आपका ठीक था।
ନାଲି ବାଲା ସୁକୁରୁଣି।
रेफरी सीधे चौपट गए दर्शक नहीं पाएंगे। एक काफी सीनियर रेफरी, आप जहां से गेंद बाहर गया तो वहां से मात्र 2 मीटर आगे जा सकते हैं, उससे आगे आगे नहीं बढ़ सकते। इसलिए रेफरी ने कहा चलिए आप पीछे आइए। गेंद अभी भी लाइन में मौजूद है। गेंद अगर 5% भी लाइन में खड़ा हुआ है तो भी इनफ प्लेयर माना जाएगा। और यहाँ पर खिलाड़ी के इंतजार, 11 नंबर 4 नंबर ढूंढने के प्रयास है, लेकिन आखिर में गेंद जाते जाते थोड़ा पॉइंट मिलेगा टीम बंगाल एफसी को। बंगाल एफसी से पहले यहाँ पर गोविंद से गेंद को बाहर करते हुए गोविंद ने पूरा यहाँ पर पूरा 4 नंबर के लिए मौका बनेगा। 4 नंबर मनीष मुर्मू, मनीष यहाँ पे आगे निकल, जिन्होंने पहला मैच में प्लेयर ऑफ मैच चुना गया था, वो खिलाड़ी के पास से 12 नंबर जर्सी 6 नंबर के लिए बढ़िया टूका लगाया है, 1-2 खेलते हुए टीम इस वक्त आक्रमण के निकलने की प्रयास करता हुआ सुमरू एफसी। सुमरू एफसी का शॉट सीधा गोल पर, कमाल का शॉट यहाँ पर संजय नायक के द्वारा। नवंबर 3 4 5 6 फर्स्ट फाइनल फकीरमोहन मुर्मू मेमोरियल फुटबॉल धमाका रेगुलर प्लेयरଙ୍କ ସହିତ 40+ ଟିମ୍କୁ ପ୍ରସ୍ତୁତ କରାଯାଇଛି। ସେଇ ଛୋଟନାଗପୁର ଟିମ୍ ପହଞ୍ଚିବେ।
ଦେଲା।
ଦଳ ଇତିମଧ୍ୟରେ ପ୍ରବେଶ କଲେ। ଧନ୍ୟବାଦ ଦେବି।
ଏ ହେ।
ଏ ବାଳ ବାଳ ବାଳ।
ସାହୁଙ୍କୁ।
ଗଲୁ ବା, ନହେଲେ ଘାଣ୍ଟି ମରେଇଗଲୁ। ହୁଁ।
लेकिन उनका फायदा उठा लिया बंगाल एफसी ने। बंगाल एफसी, बंगाल एफसी, बंगाल से आ रही है टीम झारखंड से, लेकिन नाम बंगाल एफसी यहाँ पर। क्या खेला है टीम ने!
ସୁଝେଇ ଦେବେ ବୋଧେ, ଏବେ କହି ହଉନି।
ସାମାନ୍ୟତମ 13 ନଭେମ୍ବର 11। जर्सी नंबर 4 है, आगे बढ़ने के प्रयास करते हुए गोल के बाहर जाते हुए। ସୁନ୍ଦର କଣ୍ଟ୍ରୋଲ, ଗୋଟିଏ ଗୋଲ କଣ୍ଟ୍ରୋଲ ଲାଭ କରିଛି ଟିମ୍ ବଙ୍ଗାଲ ଏଫସି। ଭରା ଜର୍ସି ରହିଥିବା ଟିମ୍ ସମୟ ରହିଛି ଟିମ୍ ପାଖରେ କମବ୍ୟାକ୍ କରିବା ପାଇଁ, ଅଧିକ ସମୟ ରହିଛି ଟିମ୍ ପାଖରେ, ଦକ୍ଷତା ପ୍ଲେୟାର ରହିଛନ୍ତି ଟିମ୍ ସୁବ୍ରୁ ଏଫସି ପାଖରେ। କିଛି ବି ହେଇପାରେ, ଖେଳରେ କହିବା ବହୁତ ମୁସ୍କିଲ। ଫୁଟବଲ ଖେଳ ନିସ୍ତାର କେବେ ବି କିଛି ବି ହେଇପାରେ, ଭବିଷ୍ୟବାଣୀ କରିବା ବହୁତ ମୁସ୍କିଲ। ସୁନ୍ଦର ପ୍ଲେସମେଣ୍ଟ ଆବଶ୍ୟକତା ରହିଥିଲା, ବଲ୍ ଧୀରେ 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 ଗୋଲ ବାହାରକୁ ଚାଲି ଯାଇଛି। ଗୋଲକିପର ସୁଯୋଗ ନେବେ ଟିମ୍ ସୁବ୍ରୁ ଏଫସି। 3 ମିଟର ସ୍କୋର ସହିତ ସେକେଣ୍ଡ ହାଫ୍ ଯାହାକୁ ସୁଯୋଗ କରିଥିଲେ, ବର୍ତ୍ତମାନ ଗୋଟିଏ ଗୋଲ ପଛରେ ରହିଯାଇଛି ଟିମ୍ ସୁମୁରି। ତ ଏଇ ଖେଳ ପରେ ଯୋଉ ପରବର୍ତ୍ତୀ ଖେଳ ରହିବ ଟିମ୍ ଏମଟିସି ଟିଏସସି ଛତ୍ରପୁର ଏବଂ ଏ ଦୁଇ ଦଳରୁ ଯେଉଁ ଟିମ୍ ଜିତିବ ତା ମଧ୍ୟରେ ରହିବ। ସୁନ୍ଦର ପାସ୍ ଫ୍ରି, ଦୁଇ ପ୍ଲେୟାର ମଝିରେ ବଲଟିକୁ ଖୋଜୁছে। ସୁନ୍ଦର ଚେଷ୍ଟା କରୁଥିଲେ ରୁବିତାଙ୍କ ପାଖରେ ଯାହା ଆସି ଚୁକିଲେ ଟିମ୍ ଗୋଟିଏ ଗୋଲ ଦେଇପାରିଛନ୍ତି। ସୁନ୍ଦର ପାସ୍ ଅଛି 10 ନମ୍ବର ପାଇଁ, 11 ନମ୍ବର।
ଏ।
ଧୀରେ ଧୀରେ ଜବରଦସ୍ତ କଥା କହୁଛି, ନିଜ ମୁଣ୍ଡକୁ ପ୍ରବେଶ କରୁଥିଲେ, ସେଇ କଥା ଦରକାର କହୁଛନ୍ତି ରେଫରି ସୁଜିତ ତପନ କି ଆପଣ ଜବରଦସ୍ତି ମଧ୍ୟ ଗୋଟେ ଦିନ ମୁଣ୍ଡକୁ ପୁରାଉଛନ୍ତି। ଗୋଟେ 4 ନମ୍ବର ବଲଟିକୁ ନେଇ ବର୍ତ୍ତମାନ ଖେଳର ଗତିବିଧି ସବୁ କିଛି ବଦଳିଗଲାଣି। ଯେମିତି ଯେମିତି ସମୟ ଆଗକୁ ବଢ଼ିବ, ସେମିତି ସେମିତି ଖେଳର ସବୁ କିଛି ଗତିବିଧି ବଢ଼ିବା ଲାଗିବ। ପ୍ଲେୟାର ମନକୁ ଚିନ୍ତା କରିବାକୁ ଲାଗିବ ଟିମ୍ ସୁମରୋ ଏଫସି ପାଇଁ। ଏବେ ବି ସୁମରୋ ଏଫସି ଚେଷ୍ଟା କରୁଛି, ସୁନ୍ଦର ସେପଟ ପାସ୍, ସେ ସମସ୍ତ ପାସ୍ ରଖିଛି 4 ନମ୍ବର ପାଇଁ। ପ୍ଲେୟାର ନମ୍ବର 4 ଗୋପୀ ପାଇଁ, ଗୋପୀ ସଞ୍ଜୟ ପାଇଁ, ସଞ୍ଜୟ ଗୋଟେ ଗୋପୀ ପାଇଁ, ଗୋପୀ ସଞ୍ଜୟ। ବର୍ତ୍ତମାନ ବଲ ଟିମ୍ ସୁମରୋ ଏଫସି। ଗୋବିନ୍ଦ କାଲମିଆ, ଗୋବିନ୍ଦ କାଲମିଆ ଗତି करेंगे और लंबा
ସେ ରନ୍ ବି ପ୍ରବଳ ଅଛି ନା?
काफी बेहतरीन डिफेंडिंग हम कह सकते हैं गोपी सर के द्वारा। एक स्कोरिंग अपॉर्चुनिटी यहाँ पर मिला तोड़ते हुए, रोकते हुए, लेकिन मुकाबला पर इस समय रहते हुए कंप्लीट गोल करना होगा, हौसला को बना के रखना होगा। हौसला से ही मैच को जीता जा सकता है। अगर आप मन से हार जाएंगे तो कभी नहीं जीत नहीं पाएंगे। फिर बताइए, एक किसी ने पूछा है कि आप मन से हार जाते हैं तो कहेंगे आप जीत नहीं पाएंगे, यूं अगर आप हार जाते हैं तो कहेंगे आप जरूर सिकंदर बन सकते हैं। ନିଶ୍ଚିତ ଭାବରେ ହୃଦୟରୁ ଆପଣଙ୍କୁ ବିଜୟର ସ୍ୱାଦଟା କେମିତି ଅନୁଭବ ହେବା ଦରକାର। ଯେଉଁଭଳି ଭାବରେ ଫ୍ରି କିକ୍ର ସଂକେତ ରେଫରି ମହାଶୟଙ୍କ ଦ୍ୱାରା ଏପଟେ ଗୋଟିଏ ସୁନ୍ଦର ବିପର୍ଯ୍ୟୟ ସୃଷ୍ଟି କରିଛି ଦଳ ବଙ୍ଗଳା ଏଫସି। ପ୍ରଥମ ଗୋଲ ସ୍କୋର ନିଜ ଖାତାରେ ରଖିଛି। ଜର୍ସିର ଟିମ୍ ସମୟକ୍ରମେ କଣ ରହିବ ସ୍ଥିତି, क्या इस गोल को बचा कर रखेंगे? कल का जो जबरदस्त मैच था, डब्ल्यू ऐसा है, पहले ही 1 मिनट 52 सेकंड में गोल दाग दिया था सागर एफसी ने और उस गोल को बराबर स्थिति में लाने के लिए पूरी ताकत लगा दिया। फिर से टीम महावीर और जीत दर्ज करने में सफल रहा इस वक्त यह टीम बंगाल एफसी के मुकाबला में।
हे।
सुमरो एफसी फ्री किक माध्यମରେ ସୁବର୍ଣ୍ଣ ସୁଯୋଗ। ଅଭିଜ୍ଞତା ସମ୍ପନ୍ନ ପରିଚାଳକ ମିଷ୍ଟର ତପନଙ୍କ ଦ୍ୱାରା ଫ୍ରି କିକ୍ର ସଂକେତ, ଯାହାର ଫାଇଦା ନେଇପାରେ ନାହିଁ ସୁମରୋ ଏକାଦଶ।
ଏ ହେ।
ବଲକୁ ଆଗକୁ ବଢ଼ାଇବା ପାଇଁ ପ୍ରୟାସ କରିଥିଲେ ଯୁବ ଖେଳାଳି ଦୁର୍ଗା ହେମ୍ବ୍ରମ।
ଆଚ୍ଛା।
बेस अच्छा कंट्रोल करते हुए बॉल के ऊपर अपना टीम सुमरो एफसी ତାପଟେ ସେ ଖେଳାଳି वापस से जर्सी नंबर 10, ओ बढ़िया, पांचवा गोलकीपिंग। थोड़ा सा अगर इधर उधर होता तो कहीं ना कहीं बहुत ही बड़ा मुश्किल। ଛତ୍ରପୁର ଟିମ୍ ଖେଳିବେ ଗ୍ରୁପ ଫାଇନାଲ ଆଗାମୀ ମ୍ୟାଚର ବିଜେତା ସହିତ। ଏଇଠୁ ଯିଏ ୱିନ୍ କରିବେ ତାଙ୍କ ସହିତ ଖେଳିବ ମା ତାରିଣୀ ସ୍ପୋର୍ଟିଂ କ୍ଲବ ଛୋଟରାୟପୁର। ଘଟଗାଁ ବ୍ଲକର ବାଲିପୋଖରୀ ପଞ୍ଚାୟତର ଛୋଟରାୟପୁର ଏବଂ ତା ପୂର୍ବରୁ 24, 25, 26, 27 ଅକ୍ଟୋବର ବଜରଙ୍ଗବାଲି ୟୁଥ୍ କ୍ଲବ ହାତୀମଟା ସୌଜନ୍ୟରେ ମଧ୍ୟ ଗୋଟିଏ ସୁନ୍ଦର ଫୁଟବଲ ଟୁର୍ଣ୍ଣାମେଣ୍ଟ। 30,000, 20,000, 12,000, 10,000 ଟଙ୍କା ପ୍ରାଇଜ ରଖାଯାଇଛି ବଜରଙ୍ଗବାଲିଙ୍କର ନାମ ଅନୁସାରେ ବଜରଙ୍ଗବାଲି ୟୁଥ୍ କ୍ଲବ ସୌଜନ୍ୟରୁ। ଜର୍ସି ନମ୍ବର 4 ସୁଯୋଗ ହେଇପାରେ। ये है कमाल का खिलाड़ी। जर्सी नंबर 4 को रोक दिया चाहती चट्टान की तरह, दीवार की तरह डिफेंडिंग लाइन, उनको तोड़ने के लिए, उनको भेदने के लिए काफी जद्दोजहद करता हुआ, काफी मशक्कत करना पड़ता हुआ बंगाल एफसी टीम को। हजारों दर्शकों का समावेश, आसपास 10,000 के करीब स्पोर्ट्स के दीवानों ने घेर कर रखे हैं मैदान के किनारे को। काफी स्पॉन्सरों का भी बड़ा योगदान हर पल इस मुकाबला में, इस मैदान में रोमांच रहता है। लेफ्ट शॉट फिर से एक हाथ के साथ अपने साथी के लिए पास दिए हैं। अभी भी सुमरो एफसी, सुमरो एफसी खिलाड़ी ନିଜ ନିୟନ୍ତ୍ରଣ ରଖିଛନ୍ତି ବଲକୁ, ସୁନ୍ଦର ଭାବରେ ରିସିଭ କରିବାରେ ସକ୍ଷମ। 70% ଘାସ ଗାଲିଚାର ଗୋଟିଏ ସ୍ୱତନ୍ତ୍ର ଷ୍ଟାଡିୟମ। ବିପଦର କଳା ପ୍ରକଳ୍ପ ରଖିବା ପାଇଁ ଭରପୁର ପ୍ରୟାସ କରାଯାଉଛି। ରଣନୀତି ମଧ୍ୟ ଚେଷ୍ଟା, ଶାନ୍ତିର ସ୍ପନ୍ଦନ ବହିଯାଉଛି। ଦର୍ଶକମାନଙ୍କ ମନରେ ଅହେତୁକ ଉତ୍କଣ୍ଠା। କଣ ଟିମ୍ ବଢିଆ ଖେଳୁଛି ବିକାଶ ବାବୁ, ମନରେ ସମସ୍ତଙ୍କର ଚିନ୍ତାଧାରା, କେତେବେଳେ ଗୋଲଟି ଶୁଭେଇଦେବେ କି, କେତେବେଳେ ଆଉ ଗୋଟେ ଗୋଲ ହେଇଯିବ କି, ଏସବୁ ଭାବନା ନେଇ ଲମ୍ବା ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି କ୍ରୀଡ଼ାପ୍ରେମୀ। ନିଶ୍ଚିତ ଭାବରେ ଖେଳ ଭାଇ ଯେଉଁ ଅନ୍ଦାଜରେ ଦୁଇ ଟିମ୍ ଖେଳୁଛନ୍ତି, ବର୍ତ୍ତମାନ ସୁଦ୍ଧା ଗୋଟିଏ ଗୋଲ ସେଟା ହୋଇଛି।
ହୁଁ,
ବର୍ତ୍ତମାନ ସୁଦ୍ଧା ହେବ ସୁନ୍ଦର
ସେମାନେ ତ ଆଖି ବୁଜା ମାରି ଦଉଛନ୍ତି ନା, ପାସ୍ ଦେଲେ ସିନା ହବ।
ମିଶ୍ର ଟିକେଟ କାଟି ଆପଣମାନେ ଲଟେରୀର ବିଜେତା ହୋଇପାରିବେ ଏବଂ ହୋଟେଲ ମଧ୍ୟ ଉପଭୋଗ କରିପାରିବେ। ନିଶ୍ଚିତ ଭାବରେ ଏହିସବୁ ସୂଚନା ସହିତ ପିଲାମାନେ ଆପଣଙ୍କୁ ସ୍ୱାଗତ କରିବି। ଏକ ଗୋଲରେ ପଛୁଆ ରହିଥିବା ଚର୍ଚ୍ଚିତ ଟିମ୍ର ପ୍ରଦର୍ଶନ କେଉଁ ରୂପରେ ହେବା ଆବଶ୍ୟକ, ଆପଣ ସ୍ପୋର୍ଟସ ଏକ୍ସପର୍ଟ ହିସାବରେ କଣ କହିପାରିବେ? ଯେଉଁ ଟିମ୍ ବର୍ତ୍ତମାନ ସୁଦ୍ଧା ପଛୁଆ ରହିଛି, ଗୁରୁତ୍ୱପୂର୍ଣ୍ଣ ଗ୍ରୁପ୍ ଫାଇନାଲ ମ୍ୟାଚରେ ପହଞ୍ଚିବା ପାଇଁ ହେଲେ ଏ ମ୍ୟାଚର ବିଜୟ ନିତାନ୍ତ ଆବଶ୍ୟକ ସୁପ୍ରିମ ଏଫସି। लेकिन जहां से मौका मिलेगा वहां पे अगर आप पॉजिटिव गेम खेलेंगे नहीं तो कुछ होने वाला नहीं है। और अधिकतर टीम को चढ़ के खेलना होगा और डिफेंसिव पे अगर थोड़ा सा बताया जाता है, देश अगर डिफेंसिव करने की सोच रही है टीम सुंदर एफसी, तो वापसी का गोल करना बहुत मुश्किल होगा किरण भाई। लेकिन समय है, अच्छे अच्छे खिलाड़ियों के समावेश है टीम के पास है राजू, लेकिन अपना काम कर चुका है टीम बंगाल एफसी और वही एक स्कोर को अंतिम समय तक लेकर जाना चाहेंगे टीम बंगाल इसमें खेलना शुरू कर चुका है। बंगाल फुटबॉल के अंदर दोनों टीमें खिलाड़ी, लेकिन एक स्कोर से पीछे जाते हुए यहाँ पर लीड अपने कब्जे में रखे। लेकिन मनीष बॉल पोजीशन तो है टीम के पास बार बार, लेकिन फिनिशिंग करने में अभाव पूरी तरह से यहाँ पर दिखता हुआ। वो कमियों को पूरा करने में और कौन होंगे वो खिलाड़ी जो कि इस कमी को पूरा करेंगे? मेरा तो दिल बयान कर रहा है टिकरापाड़ा के मैच में बम्पर स्थिति का आने का बहुत ही चांस है। जिस प्रकार से खिलाड़ी के बारे में आप जिक्र कर रहे हैं, जाने माने चर्चित खिलाड़ियों का समावेश है सुंगरू एफसी के पास, तो ये टीम पलटवार करना जानते हैं। हालांकि हमेशा हम लोग ये भी कहते हैं कि भविष्यवाणी कर नहीं सकते फुटबॉल में, लेकिन ये टीम का प्रदर्शन हमें ये बयान कर रहा है कि कभी भी वापस आ सकता है मैदान के अंदर। निश्चित रूप से वापस आ सकते हैं, क्योंकि नॉकआउट टूर्नामेंट है और हर ये मुकाबला पे एक ही ऑप्शन है, ड्रॉ करना होगा। अगर ड्रॉ नहीं करते तो सीधा फैसला लेना पड़ेगा टीम सुंगरू एफसी को। भविष्यवाणी करना तो गलत बात है, लेकिन इस समय में पुनः संजय एक मरतबा फिर सटीकता के साथ स्लो पर देखने को लगे टीम की ओर से। अब ऑफसाइड पेनल्टी एरिया गेंद को लेकर हुआ, यहाँ पे नीचे करने के बाद बाएं तरफ से शॉट दिया गया, मौका बनेगा। और ये मैच का हीरो क्या गजब का प्रदर्शन मैदान में पूरी तरह खूंखार शेर की तरह छानबीन करते हुए नजर आ रहे हैं। और उसका हाथ बना लेकिन बन गया ये खिलाड़ी। एक समय ऐसे आया था जब टीम के लिए मेंडोजा वही छोटा है खिलाड़ी उनका, जब टीम फाइनल में टीम एक से पिछड़ता था, लेकिन एक टाइम में कमबैक करके दिखाता हुआ खिलाड़ी उनका मैच करते हुए प्लेयर नंबर 4।
ଘାଣ୍ଟି ଦେ ନାଚିଗଲା।
बस हम के पास खिलाड़ी नहीं है जहां से उनका नाम लेना हमें दिक्कत हो रही है। परिणाम मोमेंटम बनता हुआ मौका पड़ता है। एक स्कोर से भी मुकाबला को जीता जा सकता है, ये जानते हैं प्लेयर नंबर 4 बंगाल एफसी टीम। निश्चित रूप से हम दोनों भाई का दिल जीत लिए हैं, सिर्फ दिल नहीं कलेजा भी जीत चुके हैं। वो है चर्चित खिलाड़ी फिलहाल एफसी के। क्या पूरी की चमत्कार बाप रे बाप, ये क्या हो रहा है मैदान में? ये है हर मैच यहाँ पे फाइनल की तरफ स्थिति। ଗୋଟେ ଗୋଲ।
ହୋଇଥିଲା ସାଙ୍ଗବାସୀ 1 ମିନିଟ୍ 52 ସେକେଣ୍ଡରେ। ମାଧଇ 1 ମିନିଟ୍ 52 ସେକେଣ୍ଡରେ ଗୋଲ ହେଇଥିଲା ମହାବୀର ସହିତ ସାଙ୍ଗବାସୀ। ସେଇ ଗୋଲକୁ ସୁଧେଇବା ପାଇଁ
ଆଣ୍ଟି ମରେଇଗଲା। ଏମାନେ ଶଳା ମାରୁନାହାନ୍ତି କିଛି ନାହିଁ, ଖାଲି ଆଣୁଛନ୍ତି ଡିଜାଇନ କରୁଛନ୍ତି। ତୁ ତ ଖାଲି ଡାକ।
ତାର ତ ସେଇଭଳିଆ ହେଇଛି।
ସେ ଦେଖ ଦୌଡୁଛି ତ।
ଦୌଡୁଛି ନା, ମଝିରେ ଯେତେବେଳେ ଛିଡ଼ା ହେଇଯାଉଛି ଦେଖିବୁ ରହ। ଚାରି ପାଞ୍ଚଟା ତ ବଲ୍ ମାର ଗୋଲକିପର ନା।
ବାସ୍ ଏମିତି ମାରିଲେ ସିନା।
ହଁ, ଏମିତି ମାର ପାଖେ ନା ଗଳିବ ହେଲା। ଏମାନେ ଯଦି ପିଲାଙ୍କୁ ପାସ୍ ଦିଅନ୍ତି।
दो गोल पा चुका है, कहीं ना कहीं तीसरा गोल फूटता हुआ आज कहीं ना कहीं बंगाल एफसी दुर्गा आज कहीं ना कहीं दुर्गा पूजा के 3 दिन का लगा भाई और सही 3 4 आज मुकाबला पर भी। ଆଜି ନବମୀ ତିଥିରେ ଦୁର୍ଗା ମାତାଙ୍କର ପୂଜା ଚାଲିଛି। ଏବେ ତ ମାତା ଆମେ କହିବା ନାହିଁ, କିନ୍ତୁ ନାଁଟା ଯେହେତୁ ଦୁର୍ଗା, ସେ ମଧ୍ୟ ପୂଜା ପାଉଛନ୍ତି ଭଳିଆ ଲାଗିଲାଣି। ଚମତ୍କାର ଗୋଲ, ଏକ ଚିଜ में देखता हूँ ବାବୁ। ଗୋଟିଏ କଥା ଆମେ ଲକ୍ଷ୍ୟ କରିଥାନ୍ତି, ଟିମ୍ ସୋନିଲ ଶିକାର ପ୍ଲେୟାର ମାନେ ଓଭର ଆଟିଟ୍ୟୁଡ ନାହିଁ।
ହଇରା।
ଶାନ୍ତ ସ୍ୱଭାବର ପ୍ଲେୟାର, ଗୋଲ ମାରିଲେ ବି ସେମିତି, ଗୋଲ ଖାଇଲେ ବି ସେମିତି। ସେଲିବ୍ରେସନ ତାଙ୍କର ଦେଖିବେ ଚୁପଚାପ, ଶାନ୍ତ ସରଳ ପ୍ଲେୟାର। ଏହାଙ୍କର ରଣନୀତି ଆରମ୍ଭ ହୋଇଥିଲା ସଞ୍ଜୟ ଭାଇ, ଡମରୁ ଭାଇ ଜିରାମ ଷ୍ଟାଡିୟମ ପ୍ରିୟ ଜିରାମ ଚାମ୍ପିୟନ ହେଇଥିଲା। ବି ଗ୍ରୁପରେ ଆସିକି ଏ ଦଳ ବଡ଼ ବଡ଼ ଟିମ୍କୁ ପରାସ୍ତ କରି ଏବଂ ତାହାର ଯାତ୍ରା ବର୍ତ୍ତମାନ ହରିଶ୍ଚନ୍ଦ୍ରପୁର ମାଟିରେ ଚାଲିଛି। ସମସ୍ତେ ନମ୍ବର ଖୋଜୁଛନ୍ତି, ଭାଇ ତୁମର ନମ୍ବର ଦିଅ, ଆମେ ଛୋଟରାୟପୁରରେ ଖେଳିବୁ ତ କେଉଁ ଦଳରେ ଆମେ ଖେଳିବୁ। ये टीम गजब का प्रदर्शन और दूसरा टीम भी क्योंकि आलू
ଗଲା ତ ଗୋଳି। ଠିକ ପଡି ଯାଇଥିଲେ ଗୋଳି ଯାଇଥାନ୍ତା।
ବହୁତ ସାରା ଖେଳାଳି। ଛୋଟାରାୟପୁର ମମତା ସ୍ପୋର୍ଟିଂ ଆପଣମାନେ ପ୍ରସ୍ତୁତ ହୋଇକି ରହିବେ ଗ୍ରୁପ ଫାଇନାଲ ମ୍ୟାଚ ନିମନ୍ତେ। ପୁନଶ୍ଚ ସ୍ପନ୍ସର ମାନଙ୍କ ବ୍ୟବସାୟୀ ସାହୁ ଏଣ୍ଟରପ୍ରାଇଜେସର ଓନର ନିରଞ୍ଜନ ସାହୁ ଅନ୍ୟତମ ଦକ୍ଷ ସ୍ପନ୍ସର ଭାବରେ ରହିଛନ୍ତି ଟୁର୍ଣ୍ଣାମେଣ୍ଟ ପାଇଁ।
ମାରବେ ଏପଟେ। ଲମ୍ବା ଖେଳୁନାହାନ୍ତି, ଗୋଲ ଖାଇଲେନି ଦୁଇ। ତଥାପି ଚେତା ପଶେ ନାହିଁ ତାଙ୍କର ନା।
2 गोल का स्कोर के साथ हुआ है बंगाल एफसी। ପରବର୍ତ୍ତୀ ମ୍ୟାଚ୍ ହେବ ଗ୍ରୁପ ଫାଇନାଲ। ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ପ୍ରଦାନ କରିସାରିଛୁ ଯେ ଆସନ୍ତାକାଲି ଦକ୍ଷ ଟିମ୍ ସବୁ ଆସିବେ। 8ଟି ଟିମ୍ ସତରେ ପରି ନିଜ ନିଜ ଜାଗାରେ ଚାମ୍ପିୟନ। ତତ୍ ସହିତ ଅନେକ ଆକର୍ଷଣୀୟ ମୁହୂର୍ତ୍ତକୁ ଉପଭୋଗ କରିବା। ମୁଁ ଅନୁରୋଧ କରିବି କ୍ଲବର ସଭାପତି ବଡ଼ ଭାଇ ଟାଟୁ ଭାଇଙ୍କୁ, ଆସନ୍ତାକାଲିର କେଉଁ ମହାନ ଅତିଥି ଆସିବେ ସେ ବିଷୟରେ ଆମେ ସମ୍ୟକ ସୂଚନା ରଖିବା ଅଗଣିତ କ୍ୟାପ୍ଟେନଙ୍କ ସାମ୍ନାରେ ଶେଷ ମୁହୂର୍ତ୍ତରେ। ଇତିମଧ୍ୟରେ
ସେଭ୍ କରିଦେଲା। ବାଣ।
ये गोलकीपर मैं हमेशा कहता हूँ, जो पहाड़ों के साथ टकराते हैं उसे तूफान कहते हैं और जो तूफानों के साथ टकराते हैं उसे सुनील जैसे गोलकीपर कहते हैं। यह गोलकीपर सुनील शायद स्वभाव के गोलकीपर, लेकिन खूंखार है। जब भी मौका मिला है गजब का सेव कर दिए हैं। जब भी आमने सामने होते हैं एक मैदान में दो बड़ा टीम, तो मैच में रोमांच आ जाता है। दुर्गा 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 दुर्गा।
ଦେଲା କ୍ଲିନ। ର ଆଉ ଗୋଟେ ହବ।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ମହାରାଣା ସାର୍, ପ୍ଲିଜ କମ୍ the stage. Maharana ସାର୍ଙ୍କ ଶୁଭ ପ୍ରେଜେଣ୍ଟ କରିବୁ। ସାର୍ ବର୍ତ୍ତମାନ ଆସୁଛନ୍ତି, ଏପଟେ ଅଛନ୍ତି। ମହାରାଣା ସାର୍ଙ୍କ ଶୁଭ ହସ୍ତରୁ ପ୍ରଦାନ କରିବ ଗୋଲକିପର ସୁନୀଲଙ୍କୁ ଗୋଟେ ସ୍ୱତନ୍ତ୍ର ଆୱାର୍ଡ, ଯୋଗେନ୍ଦ୍ର ମୋବାଇଲ ସୌଜନ୍ୟରୁ ଯୋଉ ପ୍ରଦାନ କରାଯାଇଛି ପ୍ରତ୍ୟେକଟି ମ୍ୟାଚର ହିରୋଙ୍କୁ ସ୍ୱତନ୍ତ୍ର ଆୱାର୍ଡ ମ୍ୟାନ୍ ଅଫ the match. ବରିଷ୍ଠ ଶିକ୍ଷାବିତ୍, ସ୍ଥାନୀୟ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ମହାରାଣା ସାର୍ଙ୍କ ଶୁଭହସ୍ତରୁ ଏକ ସୁନ୍ଦର ଗିଫ୍ଟ। ଜୋରଦାର ତାଳି ହେଇଯାଉ ଭାଇମାନେ, ଜୋରଦାର ତାଳି।
चमत्कार से କରିଛନ୍ତି ଯୁବ ଗୋଲକିପର। क्या कहना चाहेंगे सुनील बाबू मैदान के बारे में और दर्शकों का समर्थन मिला इसके बारे में?
और समिति मेंबर्स ने बहुत अच्छा सपोर्ट करेगा, तो यही कहना चाहता हूँ।
बहुत धन्यवाद। नेक्स्ट मैच के लिए, गुड फाइनल के लिए best of luck.
Thank you.
ମ୍ୟାଚ୍ final ହେଇନି, ଗ୍ରୁପ୍ ଚମ୍ପିଆନ୍ ରହିଛି ମ୍ୟାଚ୍, ତଥାପି ଲୋକମାନେ ଘରକୁ ଯାଉଛନ୍ତି। ମାର୍କେଟରେ ଯେହେତୁ ଆଜି ସାପ୍ତାହିକ ହାଟ ଅଛି, ଆପଣ କିଣାକିଣି କରିବେ। ଏପଟେ ରହିଛି ମାର୍କେଟ। ମାନେ ଦେଖିଲେ ଫୁଟବଲ ମ୍ୟାଚ୍, ସୁନ୍ଦର ଫୁଟବଲ ମ୍ୟାଚ ଚାଲିଛି। ସମସ୍ତ ମ୍ୟାଚ୍ ଗୁଡ଼ିକ ଭଲ, ଯେହେତୁ ବାହାରିଆ ଟିମ୍ ଗୁଡ଼ିକ ରହିଛି। ଏମିତି କିଛି ଥିଲା ଆଜିର ବ୍ଲଗ୍ ଭିଡ଼ିଓ। ଆପଣଙ୍କୁ ଏହି ବ୍ଲଗ୍ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next blog ଭିଡ଼ିଓରେ। ଜୟ ଜଗନ୍ନାଥ।